ଦର୍ଶକ କଥା କ'ଣ କହିବି, ମୁଁ ନିଜେ ଗୋଟେ ଯଦି ଦର୍ଶକ ଭଳି ମୁଁ କଥା କହିବି, ମୁଁ ନିଜେ ଦେଖିପାରୁନି, ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ମୁଁ ବସେଇ ପାରିବିନି। ଦେଖିବ ସେ ଯେଉଁ ଭଳିଆ ବର୍ତ୍ତମାନ ଆଣିକି କରାଉଛନ୍ତି ଡ୍ୟାନ୍ସ, ସଂସ୍କୃତି ବିଭାଗ ଯେଉଁଟା କରିଛି ସେଇଟା କିଛି ଭୁଲ କରିନି, ସେଇଟା ଆଗରୁ କରିବାର ଥିଲା, ବହୁତ ଡେରିରେ ସେମାନେ କଲେ। କିନ୍ତୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ଏ ପଦକ୍ଷେପଟା ନେବାଟା ଉଚିତ, ଅଶ୍ଳୀଳତା ଉଠିଯିବା ଉଚିତ। ମୋ ମତରେ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ଜାଣିବାରେ ଯାତ୍ରା କିଛି ପ୍ରଭାବ ପଡ଼ିବନି, କାହିଁକିନା ଏମିତି ବି ଯାତ୍ରା ବହୁତ ଦିନ ହେଲା ଆମେ ଯାତ୍ରା କରୁଛୁ। ମୁଁ ବି ବହୁତ ଦିନର ଅଭିନେତା ଜଣେ, ମୁଁ ପେଟ୍ରୋମାକ୍ସ ଲାଇଟ୍ ଠାରୁ ଯାତ୍ରା ଆରମ୍ଭ କଲିଣି, ଏବେ ବର୍ତ୍ତମାନ ଡିଜିଟାଲ୍ ଲାଇଟ୍ ପର୍ଯ୍ୟନ୍ତ ଆସିଲିଣି। କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରା ଯେଉଁ ଲୋକ ଆସନ୍ତି, ଯାତ୍ରା ଏଣ୍ଟରଟେନମେଣ୍ଟ କରନ୍ତି, ଯାଆନ୍ତି, ଅଶ୍ଳୀଳତା ସେତେବେଳେ ନଥିଲା। ଅଶ୍ଳୀଳତା କ'ଣ? ଅଶ୍ଳୀଳତା ବୋଲେ ଆମେ ଏଇ କଥାବାର୍ତ୍ତା ଭିତରେ ଯେଉଁ ଗୋଟେ ଯଦି ଆମେ ଜଣକୁ ଆକ୍ଷେପ କରୁ କଥା, ସେ ଗୋଟେ କମେଡ଼ି ହେଇଗଲା। ମୁଁ ଗୋଟେ କଥା କହିଦେଲେ ଯେଉଁଟାକି କଥାଟା ମିଶୁନଥିବ, ତାଙ୍କ କଥାଠୁ ଅଲ୍ଟରନେଟ୍ କଥା କହିଦେଲେ ସେ ଗୋଟେ କମେଡ଼ି ହେଇଗଲା ସେଇଟା। ତେଣୁ ଯେଉଁ ଅଶ୍ଳୀଳତା ବୋଲି କହୁଛନ୍ତି, ଆମ ଯାତ୍ରାରେ କିଛି ଯେଉଁ ପ୍ରଯୋଜକ ଆମର ଯେଉଁମାନେ ଯାତ୍ରା ପାର୍ଟି କରିଛନ୍ତି, ସେମାନେ ଚାହୁଁନାହାନ୍ତି ଅଶ୍ଳୀଳତା କିଛି ହେଉ। ସେ ମୋତେ ବେଳେବେଳେ କୁହନ୍ତି ଆମର ନାଟକର ଅଶ୍ଳୀଳତା ହେବନି, ଏମାନେ କୁହନ୍ତି। କିନ୍ତୁ ଦର୍ଶକଙ୍କ ରୁଚିକୁ ଆଖି ଆଗରେ ରଖିକି କିଛି କମିଟି ଲୋକ, ଯେଉଁଗୁଡ଼ା କମିଟି ସେମାନେ ଅଶ୍ଳୀଳତା ପ୍ରଦର୍ଶନ କରିବା ବାଧ୍ୟ ହେଉଛନ୍ତି। ଆମର ସେଲ୍ ଅଧିକ ହେବ ଏଗୁରୁ, ଯେଉଁଟାକି ବାହାରେ ଆଇଟମ୍ ଗାର୍ଲ ଫାର୍ମ ଆଣିକି ସବୁ ନଚଉଛନ୍ତି। ଗୋଟେ ଗୋଟେ ଜାଗାରେ ଏମିତି ହେଉଛି କି ଝିଅ ବୋହୂମାନେ ତଳକୁ ମୁହଁ ପୋତିକି ଦେଖୁଛନ୍ତି, ଯାତ୍ରା ଦେଖିପାରୁନାହାନ୍ତି। ଆଉ କିଛି ବି ଦର୍ଶକ ଅଛନ୍ତି, ସେଇମାନେ କେବଳ ମେଲୋଡ଼ି ଅଶ୍ଳୀଳତା ଦେଖିବାକୁ ଆସୁଛନ୍ତି, ଦେଖିଲା ପରେ ସେମାନେ ଉଠିକି ପଳେଇ ଯାଉଛନ୍ତି। ଯାତ୍ରା ଦେଖୁଛନ୍ତି। ଯାତ୍ରା ପ୍ରକୃତ ଦେଖିବା ଲୋକ ସେମାନେ ବସୁଛନ୍ତି, ଯାତ୍ରା ଦେଖୁଛନ୍ତି। ଆମର ରାତି ପାହିକି ସକାଳ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଯାତ୍ରା ଚାଲୁଛି, ସେମାନେ ଯାତ୍ରା ଦେଖୁଛନ୍ତି। ତେଣୁ ଯାତ୍ରା ଦର୍ଶକ ଅଛନ୍ତି, ସେମାନେ ଯାତ୍ରା ଦେଖିବେ, ଯାତ୍ରା ଠିକ୍ ଚାଲେ ଯାତ୍ରା ଦେଖିବେ। କିନ୍ତୁ ଯେଉଁମାନେ ଅଶ୍ଳୀଳତା ଦେଖିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବନ୍ଦ କଲେ ବୋଧେ ସେ ଆକୃଷ୍ଟ ହେଇକି ଅଲଗା, ଯଦି ଅଶ୍ଳୀଳତା ବନ୍ଦ ହେଇଯାଇପାରେ, ଯେଉଁମାନେ ଯାତ୍ରା ଦେଖିବେ ସେମାନେ ଆସିବେନି କି? ନିଶ୍ଚିତ ଆସିବେ। ଅଶ୍ଳୀଳତା ବନ୍ଦ ହେଇଯାଇଛି ତାଙ୍କର, ଆମ ଡ୍ୟାନ୍ସ ଫ୍ୟାନ୍ସ ତ ଅଶ୍ଳୀଳତା ନାହିଁ, ତେଣୁ ସେମାନେ ଯଦି ଯାତ୍ରା ଦେଖିବାକୁ ନ ଆସିବେ, ନ ଆସିବେ। କିନ୍ତୁ ପୁଣି ବାଧ୍ୟ ହେଇକି ଯେତେବେଳେ ଏଣ୍ଟରଟେନମେଣ୍ଟ କରିବାକୁ ଚାହିଁବେ, ସେ ନିଶ୍ଚିତ ଆସିବେ, ଦେଖିବେ ଯାତ୍ରା, ଯାତ୍ରା ଦେଖିବେ। ଅଶ୍ଳୀଳତା ସବୁ ପାର୍ଟି ସେଇଆ କରିବା ଦରକାର। ମାନେ ଗୋଟିଏ ପାର୍ଟି ଯଦି ବନ୍ଦ କରିବ ଆଉ ସବୁ ପାର୍ଟି କରିବ, ଏଇଟା ହେବନି। ସବୁ ପାର୍ଟି ଯଦି ଚିନ୍ତା କରିବେ ଆମେ ଅଶ୍ଳୀଳତା କରିବା ନାହିଁ, ତାହେଲେ ଏଇଟା ନିଶ୍ଚିତ ଗୋଟେ ମାନେ ଯେଉଁ ଏହାର ପୁନରାବୃତ୍ତି ହେଇପାରିବ ବୋଲି ମୁଁ ଆଶା କରୁଛି। ମୁଁ ବି କହିବା କଥା, ମୁଁ ଗୋଟେ କଳାକାର, ମୁଁ ବି ଦେଖିପାରୁନି, ଦର୍ଶକ କଥା କ'ଣ କହିବି? ମୁଁ ନିଜେ ଗୋଟେ ଯଦି ଦର୍ଶକ ଭଳି ମୁଁ କଥା କହିବି, ମୁଁ ନିଜେ ଦେଖିପାରୁନି, ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ମୁଁ ବସେଇ ପାରିବିନି। ଦେଖିବ ସେ ଯେଉଁ ଭଳିଆ ବର୍ତ୍ତମାନ ଆଣିକି କରାଉଛନ୍ତି ଡ୍ୟାନ୍ସ, ସେ ତ ଡ୍ୟାନ୍ସ ନାହିଁ, ଡ୍ୟାନ୍ସର ମାନେ ମତଲବ କିଛି ନାହିଁ। ଡ୍ୟାନ୍ସ ଯେଉଁ ନୃତ୍ୟ, ନୃତ୍ୟର ଅଙ୍ଗଭଙ୍ଗୀ କିଛି ନାହିଁ, କେବଳ ଖାଲି ବଡି ଦେଖାଇବା କଥା, ଆଉ କିଛି ନାହିଁ। ନୃତ୍ୟରେ ଖାଲି ଅଶ୍ଳୀଳତା କରିବା କଥା, ନହେଲେ ନୃତ୍ୟ ବୋଲି କିଛି ନାହିଁ। ଖାଲି ଦୌଡ଼ିଯିବେ, ଏପଟେ ଆସୁଛନ୍ତି ସେପଟେ ଆସୁଛନ୍ତି, ଖାଲି ହାତ ଗୋଡ଼ ହଲେଇକି ସେ ଗୋଟେ ଡ୍ୟାନ୍ସ ରିଦିମରେ ଖାଲି ଏପଟ ସେପଟ ବୁଲୁଛନ୍ତି, ନହେଲେ ତା ଛଡ଼ା ଆଉ କିଛି ନାହିଁ। ଏ ଖାଲି ଅଶ୍ଳୀଳ ଡ୍ୟାନ୍ସର ମୂଲ୍ୟ ମାନେ କିଛି ନାହିଁ। ଯେଉଁମାନେ ଭଲ ଦର୍ଶକ ବି ଦେଖି ଦେଉଛନ୍ତି ପ୍ରଥମରେ, ଆଜି ଦେଖିଦେଲେ କାଲିକା ଆଉ ଆସିବେନି, ଏଇଟା ମନୋବୃତ୍ତି ତାଙ୍କର ଏଇଆ ବି ହେଉଛି। ତେଣୁ କମିଟି ଲୋକମାନେ ଚାହୁଁଛନ୍ତି ଯେ ଏମିତି ଅସୁବିଧା ନାହିଁ। କ'ଣ ଆଗରୁ ସବୁ ଆସୁଥିଲେ ଆମର ସେଲିବ୍ରିଟି ମାନେ ଯେଉଁ ଆସୁଥିଲେ, ସେମାନଙ୍କୁ ଆସିକି ଏଣ୍ଟରଟେନମେଣ୍ଟ କରୁନଥିଲେ? ଆସୁଥିଲେ ଆମର ଯିଏ ଅଛନ୍ତି ଆମର ଫିଲ୍ମ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଓଡ଼ିଆ ଫିଲ୍ମ ଆର୍ଟିଷ୍ଟ, ଆଉ କେତେ ମରିଗଲେଣି, ଆଉ କେତେ ଯେଉଁମାନେ ବି ଅଛନ୍ତି, ସେମାନେ ସବୁ ଆସୁଛନ୍ତି। ସେମାନେ ତ ଏଣ୍ଟରଟେନ୍ କରୁଛନ୍ତି, ଲୋକ ବି ଆକୃଷ୍ଟ ହେଉଛନ୍ତି, ସେମାନେ ଦେଖୁଛନ୍ତି, ତାଳି ମାରୁଛନ୍ତି ସେମାନଙ୍କୁ। ସେମାନେ ତ କିଛି ନୁହେଁ। ଯେଉଁମାନେ ଅଶ୍ଳୀଳତା ସେମାନଙ୍କୁ ଆଣୁଛି, ସେମାନଙ୍କୁ ଆଣିକି କ'ଣ ଅସୁବିଧା ହେଉଛି? ସେମାନଙ୍କୁ ଆଣିକି ବରଂ କଲେ ବରଂ ଠିକ୍ ଅଛି। ଏ ଅଶ୍ଳୀଳତା ନିଶ୍ଚିତ ଦୂର ହେବା ଉଚିତ ମୁଁ ଚାହୁଁଛି। ମୋ ଦୃଷ୍ଟିରୁ ମୁଁ କହୁଛି ଏଇଟା ବହୁତ ମାନେ ଉତ୍ତମ ପଦକ୍ଷେପ।